ତେବେ ଏସବୁ ପରିସ୍ଥିତି ଭିତରେ ୟୁକ୍ରେନରୁ ସୁରକ୍ଷିତ ଭାବେ ଓଡିଶା ଫେରିଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ଯୁଦ୍ଧଭୂମିରୁ ଜନ୍ମଭୂମିକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସେମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ ସୁରକ୍ଷିତ ଫେରିବା ପରେ ୟୁକ୍ରେନରେ ଯୁଦ୍ଧ ସମୟର ଅନୁଭୂତି ବାଣ୍ଟିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ରଷିଆ ୟୁକ୍ରେନର ଯୁଦ୍ଧରେ ବିଭୀଷିକାର ତାଣ୍ଡବର ଦୃଶ୍ୟ ଦେଖିଥିଲେ ଡାକ୍ତରୀ ଛାତ୍ର। ଏହି ଡାକ୍ତରୀ ଓଡ଼ିଆ ଛାତ୍ର ଶେଷରେ ସେଇ ଯୁଦ୍ଧଭୂମିରୁ ଫେରି ଆସିଛନ୍ତି ନିଜ ସ୍ୱଦେଶ ମାଟିକୁ। ତେବେ ସ୍ୱଦେଶ ମାଟିରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ସେମାନଙ୍କର ଭାବମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଦେଖିବାକୁ ମଧ୍ୟ ମିଳିଛି ଅନେକ ଖୁସି। ତେବେ ପାଖାପାଖି 12 ଦିନ ସେମାନେ ଫସି ରହିଥିଲେ ସେହି ବିଭୀଷିକାର ଦୃଶ୍ୟରେ। ତେଣୁ ସେଇଭଳି ଭାବରେ ଦୃଶ୍ୟକୁ ଦେଖିବା ପରେ ପୁଣି ସେମାନେ ସେଇ ଜାଗାକୁ ଯିବେ କି ନା ନାହିଁ, ସେ ନେଇ ମଧ୍ୟ ସେମାନଙ୍କ ଉପରେ ଆଶଙ୍କା ରହିଛି। ତେବେ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ବିମାନ ବନ୍ଦରରୁ ଫେରି ଆସିବା ପରେ ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଖୁସି। ହାତରେ ପୁଷ୍ପଗୁଚ୍ଛ ରଖାଯାଇଛି ଏବଂ ସେମାନେ ଫେରି ଆସିଛନ୍ତି, ଯାହାଫଳରେ ତାଙ୍କ ଆଖିରେ ମଧ୍ୟ ଅଶ୍ରୁ ଦେଖାଯାଉଛି ତାଙ୍କ ମାଆଙ୍କର, ତାଙ୍କ ବାପାଙ୍କର। କ'ଣ କହିବେ, ଆପଣ ଫେରି ଆସିଛନ୍ତି ସ୍ୱଦେଶ ମାଟିକୁ, ନିଜ ଜନ୍ମଭୂମିକୁ ଫେରି ଆସିଛନ୍ତି, ସେଇ ବିଭୀଷିକା ଦୃଶ୍ୟ ଦେଖିଛନ୍ତି, ତାଣ୍ଡବ ଦେଖିଛନ୍ତି, ସେଇଭଳି ଭାବରେ ବମିଂ ମିସାଇଲ୍ ମାଡ଼ ହେଉଛି, ଆପଣ ସେଠି କେମିତି ଚଳୁଥିଲେ, କେମିତି ସେମାନେ ଆପଣ ସେଠି ଗୋଟେ ଜୀବନ କାଟୁଥିଲେ?
ୱେଲ୍, ବହୁତ ଡିଫିକଲ୍ଟ ଥିଲା ସବୁ ଜିନିଷ ମ୍ୟାନେଜ୍ କରିବା, ବହୁତ ହି ଷ୍ଟ୍ରେସଫୁଲ୍ ଥିଲା। କେତେବେଳେ ଆମେ କେମିତି କ'ଣ ବାହାରିବୁ, କେତେ ଥର ଆମର ହୋପ୍ ବି ଲୁଜ୍ ହେଇଥିଲା ସେ ଟାଇମ୍ରେ, କିନ୍ତୁ ବି ଆମେ ସର୍ଭାଇଭ୍ କଲୁ, କୋशिश କଲୁ to go as much as possible ବଙ୍କର୍ସରେ ରହିକିରି, ଖାଇବା ପିଇବା ସବୁ ମ୍ୟାନେଜ୍ କରିକିରି। ତ ଯେତେବେଳେ ଆମ ପାଇଁ ସବୁ ବସ୍ ଆରେଞ୍ଜ ହେଲା ବର୍ଡ଼ର ପାଖକୁ ଯିବା ପାଇଁ, ତ ଆମକୁ ବହୁତ ମାନେ ଭଲ ଲାଗିଥିଲା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମ ପାଇଁ ସବୁ ପ୍ରୋଭାଇଡ଼ କରିପାରିଲା। So it's good that we are back home.
ଆମ ସହିତ ଆଉ ଜଣେ ଅଛନ୍ତି ଡାକ୍ତରୀ ଛାତ୍ରୀ, କ'ଣ କହିବେ ଯେ କିଭ୍, କାର୍କିଭ୍ ଭଳି ଯେଉଁ ଅଛି ସହର ପୁରା ସେଠି ତବାହ ହୋଇଯାଇଥିଲା, ଆପଣ ସେଇ ଜାଗାରେ ଥିଲେ ନା ଅନ୍ୟ କୌଣସି ଜାଗାରେ?
ନା, ମୁଁ ଖାର୍କିଭରେ ହିଁ ରହୁଥିଲି, ଯେଉଁଟାକି ଇଷ୍ଟର୍ଣ୍ଣ ଜୋନ୍ ଆଉ ଆକ୍ଟିଭ ୱାର୍ ଜୋନ୍ ସେଇଟା ଥିଲା। ତ ସେଇଟା ଏବେ ତ ବହୁତ ହି ଡେଷ୍ଟ୍ରୟ ହେଇଯାଇଛି ଆଉ ଦିନକୁ ଦିନ ଆମେ ନ୍ୟୁଜ୍ ବି ଦେଖୁଛୁ, ଆମେ ଇଭାକୁଏଟ୍ ହେଇକି ବି ପଳେଇ ଆସିଛୁ, ବଟ୍ ଏବେ ବି ଡେଷ୍ଟ୍ରକ୍ସନ୍ ଚାଲିଛି ହିଁ ଚାଲିଛି, ସେମିତି ଆଉ।
ଆପଣ ଯେତେବେଳେ ସେଠି ଫସି ଯାଇଥିଲେ ବଙ୍କରରେ, ସେତେବେଳେ ଆପଣଙ୍କୁ ୟୁକ୍ରେନର ସରକାର ଆଉ ୟୁକ୍ରେନ ସୈନ୍ୟ ଆପଣଙ୍କୁ କେତେ ସାହାଯ୍ୟ କରିଛନ୍ତି, ସହଯୋଗ କରିଥିଲେ?
ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମେ ଯେତେବେଳେ ରାସ୍ତାରେ ବି ଯାଉଥିଲୁ, ସେ ଆମକୁ ରାସ୍ତା ବି ଦେଖାଉଥିଲେ। ଆଉ ଆମ ସହିତ ସେ ବି ଆମେ ଯେତେବେଳେ ରାଲି କରି ଗୋଟେ ଯାଉଥିଲୁ, ଯେତେବେଳେ ଇଣ୍ଡିଆନ୍ ଫ୍ଲାଗ୍ ଲଗେଇକି ସେ ଆମ ସହିତ ଯାଇକି ଆମକୁ ରାସ୍ତା ଦେଖାଉଥିଲେ।
ମୁଖ୍ୟତଃ ଖାର୍କିଭ ଆଉ କିଭ୍ରେ ଆପଣ ରହିଥିଲେ, ବଙ୍କର ରହିଯାଇଥିଲେ, ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ ରାତି ଦିନ ଯେଉଁ ଦେଖୁଥିଲେ, କେମିତି ସାଉଣ୍ଡ ହେଉଥିଲା, କେମିତି ଶବ୍ଦ ହେଉଥିଲା, ଆପଣ ସେତେବେଳେ କ'ଣ ଭାବୁଥିଲେ, ଚିନ୍ତା କରୁଥିଲେ ଆପଣ ଭୁବନେଶ୍ୱର ଫେରିପାରିବେ, ନିଜ ସ୍ୱଦେଶକୁ ଫେରିପାରିବେ?
ସତ କଥା କହିଲେ ଆମର ଏତେ ହୋପ୍ ନଥିଲା କି, କାରଣ ଆମ ବହୁତ ପାଖରେ 50 ମିଟର 100 ମିଟର ପାଖରେ ବମିଂ ହେଉଥିଲା ଆଉ ଓପନ୍ ଫାୟାର ହେଉଥିଲା, ଆମକୁ ବହୁତ ମାନେ ଇଏ ହେଉଥିଲା। କିନ୍ତୁ ଘର ଲୋକମାନଙ୍କୁ ଆମକୁ ହୋପ୍ ଦେବାକୁ ପଡ଼ୁଥିଲା କି ହଁ ନା କିଛି ହେବନି, ସବୁ ଠିକ୍ ହେଇଯିବ।
ମୋ ପୁଅ ଯାହା ହଉ, ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ, ସମସ୍ତଙ୍କର ଗୋଟେ ଗୋଟେ ଆଶୀର୍ବାଦ, ଯାହାଫଳରେ ଆମ ପୁଅ ଆଜି ବହୁତ ମାନେ ମୁଁ ଭାଷା ନାହିଁ, ମୁଁ କ'ଣ କହିବି। ଯାହା ହଉ ମୋ ପୁଅ ଆମ ପାଖକୁ ପଳେଇ ଆସିଛି, ତାଠୁ ଆଉ କିଛି ନାହିଁ।
ତାପରେ ଯେଉଁଭଳି ଭାବରେ ସେମାନେ ଡରି ଯାଇଥିଲେ, କିନ୍ତୁ ତଥାପି ମନୋବଳ ଭାଙ୍ଗି ନଥିଲା, କାରଣ ସେଇ ଛାତ୍ରଛାତ୍ରୀମାନେ, ଡାକ୍ତରୀ ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରକୁ ଏବଂ ପାଖାପାଖି ସେଥିରେ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଇଛି ଏବଂ ଏଥିରେ ସକ୍ଷମ ହୋଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତେଣୁକରି ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। କେନ୍ଦ୍ର ସରକାର ମଧ୍ୟ ୟୁକ୍ରେନରୁ ସମସ୍ତ ପ୍ରକାରର ପୋଲାଣ୍ଡ ଦେଇ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତବନଙ୍କ ସହ ପ୍ରିୟରଞ୍ଜନ ରିପୋର୍ଟ, ନ୍ୟୁଜ୍ 7।